ପରିବାର ଲୋକେ ପ୍ରଶାସନିକ ଅଧିକାରୀଙ୍କୁ ଏବଂ ଗଣମାଧ୍ୟମକୁ ଜଣାଇଛନ୍ତି ଧନ୍ୟବାଦ। ମାସେ ନୁହେଁ କି 2 ମାସର ନୁହେଁ, ଜଣେ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମିଳିନଥିଲା 11 ମାସର ଭତ୍ତା ଟଙ୍କା। ଆମ ପ୍ରତିନିଧିଙ୍କ ସହ ସାକ୍ଷାତ କରିଥିଲେ ବାପା ଝିଅ, ଜଣାଇଥିଲେ ଦୁଃଖ ଓ କରିଥିଲେ ଅଭିଯୋଗ। ଖବର ପ୍ରଚାର ପରେ ପ୍ରଶାସନ ଦେଖାଇଲା ତତ୍ପରତା। ପ୍ରଦାନ କଲେ ଦୁଇ ଗୋଟି ଏଲାଉନ୍ସ ସହିତ 11 ମାସର ଭତ୍ତା, ନଗଦ 5900 ଟଙ୍କା। ତେବେ ବିଭାଗୀୟ ଅଧିକାରୀଙ୍କୁ ତଥା ଗଣମାଧ୍ୟମକୁ ପରିବାର ଲୋକେ ଜଣାଇଛନ୍ତି ଧନ୍ୟବାଦ। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କାନକୁଟୁରୁ ଗାଁ ପଞ୍ଚାୟତ ଅଧୀନସ୍ଥ କୁମାରପଡ଼ା ଗାଁର ଖୁନ୍ତି ବାଗ। ସେ 11 ମାସ ଧରି ଦିବ୍ୟାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ ଥିବା ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଅଭିଯୋଗ ହୋଇଥିଲା। ଏ ଖବର ଗତ 17 ତାରିଖରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନ ଏ ଘଟଣା ଉପରେ ଗୁରୁତ୍ୱ ଦେଇଥିଲା। ଏ ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବାକୁ ଲାଞ୍ଜିଗଡ଼ ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଲାଞ୍ଜିଗଡ଼ ବିଡିଓ ଶ୍ରୀ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଲାଞ୍ଜିଗଡ଼ ଏବିଡିଓ ବିଭୂତି ଭୂଷଣ ଶତପଥୀ କୁମ୍ଭାରପଡ଼ା ଗାଁ ହିତାଧିକାରୀଙ୍କ ଘରକୁ ଯାଇ ତଦନ୍ତ କରିଥିଲେ। ତଦନ୍ତ ପରେ ଜଣାପଡ଼ିଥିଲା ଯେ ପ୍ରକୃତରେ ଖୁନ୍ତି 11 ମାସ ହେଲା ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ଥିଲେ। ଏହାପରେ ଏବିଡିଓ ଓ ଶ୍ରୀ ଶତପଥୀ, ବିଏସ୍ଏସ୍ଓ ସୁମିତ ମହାପାତ୍ର ସେ ଗାଁକୁ ଯାଇ ଗତ 24 ତାରିଖ ବୁଧବାର ଦିନ ପରିବାର ଲୋକଙ୍କ ଆଗରେ ଖୁନ୍ତିଙ୍କ ୱିଣ୍ଟର ଏଲାଉନ୍ସ ଓ ସମର ଏଲାଉନ୍ସ ସହିତ 11 ମାସର ଭତ୍ତା ସହିତ 5900 ଟଙ୍କା ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ଖୁନ୍ତିଙ୍କୁ ପୂର୍ବରୁ ନିୟମିତ ଭତ୍ତା ଟଙ୍କା ମିଳୁଥିବା ବେଳେ ଗତ 2022 ଏପ୍ରିଲ ମାସରୁ 2023 ଫେବୃଆରୀ ପର୍ଯ୍ୟନ୍ତ 11 ମାସ ହେଲା ଭତ୍ତା ଟଙ୍କା ପାଇନଥିଲେ। ବାରମ୍ବାର ପଞ୍ଚାୟତ ଅଫିସକୁ ଧାଇଁଥିଲେ ମଧ୍ୟ ତାଙ୍କ ନାଁ ନାହିଁ କହିକି ପିଓ ସାଧୁରାମ ସାହୁ ଏବଂ ସରପଞ୍ଚ ବନମାଳୀ ମାଝୀ ଫେରାଇ ଦେଉଥିବା ସେ ଅଭିଯୋଗ କରିଥିଲେ। ଖୁନ୍ତିଙ୍କ ପିତା ଦିଆଲୁ ବାଗ କହିବା କଥା ଯେ ସେ ସରପଞ୍ଚଙ୍କୁ ଏନେଇ ଜଣାଇବା ପରେ ସରପଞ୍ଚ ତାଙ୍କଠୁ କାର୍ଡ ମାଗି ନେଇ ପ୍ରାୟ 2 ମାସ ତାଙ୍କ ପାଖରେ ରଖିଥିଲେ ମଧ୍ୟ ତାଙ୍କୁ ଟଙ୍କା ମିଳିନଥିଲା। ଏହାପରେ ଖୁନ୍ତି ଓ ପରିବାର ଲୋକ ଗଣମାଧ୍ୟମ ଆଗରେ ସବୁ କଥା ପ୍ରକାଶ କରିବା ପରେ ଗତ 17 ତାରିଖରେ ଏ ଖବର ପ୍ରକାଶ ପାଇଥିଲା। ବ୍ଲକ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଖୁନ୍ତିଙ୍କ ବାପା ଦିଆଳୁ ବାଗ ଦାବି କରିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ, ଗଣମାଧ୍ୟମରେ ଖବର ପ୍ରଚାର ଯୋଗୁଁ ଖୁନ୍ତି 11 ମାସର ଭତ୍ତା ପାଇପାରିଲା ବୋଲି ପିତା ଦିଆଲୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଭତ୍ତାକୁ ନେଇ ବ୍ଲକରେ ଅଧିକାରୀ ଭାବେ ବିଏସ୍ଏସ୍ଓ ସୁମିତ ମହାପାତ୍ର ରହିଛନ୍ତି। ଜଣେ 24 ବର୍ଷର ଭିନ୍ନକ୍ଷମ ବାଳିକା 11 ମାସ ଭତ୍ତାରୁ ବଞ୍ଚିତ ଥିବା କିପରି ଜାଣିପାରିଲେନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏଣୁ ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ଏଭଳି ଭତ୍ତା ବଞ୍ଚିତ ଆଉ ରହିଥିବେ ବୋଲି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ମୋର ନାଁ ହେଉଛି ଆଜ୍ଞା ଦିଆଲି ବାଗ। ମୋର ଗାଁ ହେଉଛି କୁମାରପଡ଼ା। ମୋର ପଞ୍ଚାୟତ ହେଉଛି କାନକୋଟରୁ। ଆର୍ ମୁଇଁ ଯେତିକି ପଞ୍ଚାୟତ ଯାଞ୍ଚ କରୁଥିଲି, 10 ଥର ବି ଯାଇଥିଲି, ନାଇଁ ନାଇଁ ବୋଲୁଥିଲେ। ତାପରେ ମୁଁ ଯାଇକରି ଏଇଟା ମିଡ଼ିଆ ଲଗେଇଲାକେ ମୋର ପଇସା ଘରକେ ବିଡ଼ିଓ ସାର୍ କି ବିଡ଼ିଓ ସାର୍ କହି ନାଇଁ ପାରେ, ମୁଇଁ ଘର ନାଇଁ ଥାଇ ଆରୁ ଆଣିଦେଲି। ଆରୁ ମୁଁ ଏତ୍କି ଭତ୍ତା ପାଇକରି ବହୁତ ବି ଖୁସି ହେଲି। ଆର୍ ସେ ସାମ୍ବାଦିକକେ ବହୁତ, ତାକେ ବହୁତ ଭଲ ପାଇଲି। ସେ ବହୁତ ଭଲ କାମ କଲେ ବୋଲି ମୁଁ ଜାଣିଲି। ମୋର ଟୁକଲ ଭତ୍ତା ନାଇଁ ପାଇ ଏତ୍କି ଦିନ ମୁଇଁ ବହୁତ କଷ୍ଟ ଥିଲି। ମୋର ଟୁକଲକେ ସାବୁନ ଗୋଟେ ବି ନାଇଁ ଥାଇ, ଖୁବ୍ କଷ୍ଟ ହେଇକି ଥିଲା। ସରପଞ୍ଚ ଆଜ୍ଞା ବି ଆଇଥିଲେ, ବିଡ଼ିଓ ଆଜ୍ଞା ବି ଆଇଥିଲେ, ଆରୁ ଯେନ୍ ସେଲ୍ସମ୍ୟାନ୍ ଆଜ୍ଞା ବି ଆଇଥିଲେ। ଆରୁ ସେ ସରପଞ୍ଚ ଆଜ୍ଞା ବି ବହୁତ ଧନ୍ୟବାଦ, ବିଡ଼ିଓ ଆଜ୍ଞା ବି ଧନ୍ୟବାଦ, ଆର୍ ସେ ଯେନ୍ ସାମ୍ବାଦିକ ମଲୟ ବେନିଆ ବି ବହୁତ ଧନ୍ୟବାଦ। ସେ ମୋର ଲାଗି ଏତ୍କି କରିଦେଲେ, ଏତ୍କି ବହୁତ ଖୁସି ଲାଗୁଛେ ମକେ।
ଖୁନ୍ତି ବାଗ ଖାଇ ରବିବାର। 4 ମାସ ତ ସବୁ ଦେଲେ। ଭଲ ଲାଗୁଛି।
କଳାହାଣ୍ଡିରୁ ଆମ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।